ଆକ୍ଚୁଆଲି ଆମେ ଆସିଥିଲୁ, ଗୋଟେ ରିଲାଏବଲ୍ ସୋର୍ସରୁ ପାଇଥିଲୁ କି ଏଠି ହେଉଛି, ସେ ରଖିଛନ୍ତି ଅନଅଥରାଇଜ୍ ଭାବରେ ଅଲଗା ଗ୍ୟାସ୍। ତ ଏବେ ଆମେ ଯେତେବେଳେ ଆସିଲୁ ଟୁକୁ ପାତ୍ରଙ୍କ ଘରକୁ, ସେ ଇଣ୍ଡିଆନ୍ କନଜ୍ୟୁମର, କିନ୍ତୁ ତାଙ୍କର ଦୁଇଟା ଇଣ୍ଡିଆନ୍ କାର୍ଡ଼ ଅଛି, କିନ୍ତୁ ତାଙ୍କ ଘରୁ ଆମେ ଦୁଇଟା HP cylinder ଆଉ ଦୁଇଟା ଭାରତ ଗ୍ୟାସ୍ର 14.2 KG କାପାସିଟିର ସିଲିଣ୍ଡର୍ସ ପାଇଲୁ। ଆଉ ସେଇଟା ପାଇଁ ସେ କୌଣସି ଡକୁମେଣ୍ଟସ୍ ଦେଖାଇ ପାରିଲେନି। ଜଣଙ୍କ ଏଗେନଷ୍ଟରେ ଗୋଟେ କାର୍ଡ଼ ଦେଖିଲେ, ଯେଉଁଟା ସେ ତାଙ୍କର ସମ୍ବନ୍ଧୀୟ ବି ନୁହନ୍ତି କି ସାଙ୍ଗସାଥି ନାହିଁ, ବିଶାଖା ମୁଣ୍ଡା ନାଁରେ ଗୋଟେ କାର୍ଡ଼ ଥିଲା। ତେଣୁ ସେଇଟା ବି ଅନଅଥରାଇଜ୍ ପୋଜେସନ୍ ହେଇଛି, ତେଣୁ ତାକୁ ବି ଆମେ ସିଜ୍ କଲୁ। ଆଉ ଛୋଟ ଛୋଟ ଯେଉଁ ସିଲିଣ୍ଡର, ଯେଉଁଟାକୁ କମ୍ପାନୀ ସାର୍ଟିଫାଏ କରୁନାହିଁ, ସେମିତି ଛୋଟ ଛୋଟ ସିଲିଣ୍ଡର ଯେଉଁଟା ରିସ୍କ ଅଛି ଲୋକ ୟୁଜ୍ କଲେ, ତେଣୁ ସେଇ ଯେଉଁ ଛୋଟ ସିଲିଣ୍ଡର 3 KG ଆଉ 5 କେଜିର ବହୁତ ଗୁଡ଼ାଏ ସିଲିଣ୍ଡର ଥିଲା, ତ ସେଇଗୁଡ଼ା ବି ଆମେ ସିଜ୍ କରିଦେଲୁ। ସେଇଟା କମ୍ପାନୀକୁ ଆମେ ଫେରାଇ ଦେବୁ, ସେଇଟା ଡିଷ୍ଟ୍ରୟ ପାଇଁ କରାଯିବ। ବାକି ଯେଉଁ ଚାରିଟା ସିଲିଣ୍ଡର ହେଇଛି ସେଟାକୁ ସିଜ୍ କରିଛୁ ଆମେ। ହଁ, ତାକୁ ଆମେ ତ ଯାହା ବି ଅଛି ତାକୁ ଆମେ ଫାଷ୍ଟ FIR ଦେବୁ, ତାଙ୍କ ନାଁରେ FIR ଦେବୁ, ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଲେକ୍ଟର ନେବେ। ସେଇଟା ଆମେ ଲୋକମାନଙ୍କ ପାଇଁ ବି ଆମେ କହିବାକୁ ଚାହୁଁଛୁ କି ସେଇଟା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହେଲେ, ଯେଉଁମାନେ ହଠାତ୍ ସେ ଟ୍ରାନ୍ସଫର୍ ହେଇକିନା ଯାଉଛନ୍ତି, ଛୋଟ ଛୋଟ ଗ୍ୟାସ୍ ନା ଭୁଲସେ ବି ୟୁଜ୍ କରନ୍ତୁ ନାହିଁ। କ'ଣ କି ସେଇଟା ସାର୍ଟିଫାଏଡ଼୍ ନୁହଁ ନା, ତ ସେଥିଲାଗି ସେଇଟା ରିସ୍କ ଅଛି ଜୀବନ ପ୍ରତି, କେତେବେଳେ ଏକ୍ସପ୍ଲୋଜନ୍ ହେଇପାରେ। ତେଣୁ ସେଇ ଗ୍ୟାସ୍ ଗୁଡ଼ା ଏବେ ବି ଯେଉଁ ରଖୁଛନ୍ତି, ସେ କହୁଥିଲେ କି ଆମେ ଏଇଟା ଆଉ ବ୍ୟବହାର କରୁନୁ, କିନ୍ତୁ ବ୍ୟବହାର ନ କରିବାର ଚାନ୍ସେସ୍ ବି ବହୁତ ଅଛି ଯଦି ଲୋକ ସର୍ଟେଜ୍ ଟାଇମ୍ରେ ଏଗୁଡ଼ା ୟୁଜ୍ କରିବେ। ତେଣୁ ସେଗୁଡ଼ାକୁ ବି ଆମେ ନେଇଗଲୁ, ସବୁଗୁଡ଼ା ନେଇଯାଇଛୁ। ସେଇଟାର 10ଟା ଛୋଟ ସିଲିଣ୍ଡର ଅଛି 3 ଲିଟର ବାଲା, ଆଉ 5 କେଜି ବାଲା ଚାରିଟା।